Hello friends, welcome back to my YouTube channel Jyoti Sambalpuri vlog. ତ ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ଇହାଦେ ହେଇଗଲାନ 7:30 ଆଡ଼େ। ତ ମୁଇଁ ମିଷ୍ଟି ଲାଗି କିନି ଦେଖୁନ୍, ଏଇନା ଏଇଟା ମ୍ୟାଗି ଘାଣ୍ଟିଛେଁ ଆଉ ଏଇନା ଟିକେ ବାଇଗଣ ଆଉ ଶାଗକେ ସିଝେଇ ଦେଇଛେଁ। ଏଇଟା ହେଉଛି ରାଇସ୍ କୁକର୍। ମିଷ୍ଟି ମ୍ୟାଗି ଖାଇବାର୍ ଲାଗି ବହୁତ ପସନ୍ଦ କରସି ବୋଲେ ଏଇଟା ଟିକେ ତା ଲାଗି ଘାଣ୍ଟି ଦଉଛେଁ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ଆଜି ମୁଇଁ ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି, ମୁଇଁ ଦିନ ସାରା କାଣା କାଣା କରସି ଯେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ମିଷ୍ଟି ଆସିଗଲାନ ଦେଖୁନ୍। ଏ ଯୋ ମ୍ୟାଗି ଖାଇବୁ?
ହଁ।
ହାଇ କହିଦେ।
High.
How are you କହ।
How are you?
Like କରୁନ୍।
ଲାଇକ୍ କରୁନ୍।
ସବସ୍କ୍ରାଇବ୍ କରୁନ୍।
ସବସ୍କ୍ରାଇବ୍ କରୁନ୍।
ସେୟାର କରୁନ୍।
ସେୟାର କରୁନ୍।
ବାଏ।
ବାଏ।
କମେଣ୍ଟ କରୁନ୍।
କମେଣ୍ଟ କରୁନ୍।
କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ କହ।
ନାଇଁ।
କମେଣ୍ଟ କରବାର୍ ଲାଗି।
Bye bye.
ଖାଇସାର, ଖାଇସାର। ହସା। ତାରପରେ ଏଇଟା ମୁଇଁ ଲୁଗାପଟା ଅଧା କାଚିଥିଲି କିନି, ବେଲେ ମୋର୍ ସମ୍ବଲପୁରୀ ଶାଢ଼ୀଟେ ବି କାଚିଥିଲି। ବେଲେ ସମ୍ବଲପୁରୀ ଶାଢ଼ୀ କାଚବାର୍ ଲାଗି କିନି ଗୁଟେ ମଗ୍ରେ ମଗେ ପାଣି ଦେଇଛେଁ ଆଉ ରିଭାଇଭ୍ ଏଟା ହେଥିରେ ଗୁଟେ ଚୁଟାନ ଦେଇଛେଁ। ମୁଇଁ ଦେଖେଇଦେମି ଡବା। ଦେଖୁନ୍, ଇ ଡବାରେ ମୁଇଁ ହେଟା ଗୁଟେ ଡବା ହେଟା ପାଣି ଦେଇଥିଲି। ହେତ୍କି ଦେଲେ କିନି ମୋର୍ ଶାଢ଼ୀରେ ପୁରା ଠିକ୍ ଲାଗ୍ସି। ତାପରେ ହେଟା ଭଲସେ ଶାଢ଼ୀକେ ହେତି ଭଲସେ ମିଶେଇଦେମା। ଯେନ୍ତା ସର୍ଫରେ ବୁତରାସୁ କିନି ଲୁଗାପଟା, ହେନ୍ତା ପୁରା ଭଲସେ ଇଟା ଶାଢ଼ୀକେ ଏନ୍ତା ଫାଡ଼ି ଫାଡ଼ି ସବୁଆଡ଼େ ଭଲସେ ଦେଇଦେବେ। ତାରପରେ ଯାଇକରି ରିଭାଇଭ୍ଟା ଭଲସେ ଲାଗ୍ସି। ଆଉ ରିଭାଇଭ୍ ଦେଲେ କିନି ଶାଢ଼ୀ କପଡ଼ା ମାନେ ଛାଟ୍ ହେସି ଆଉ ସିଧା ହେସି। ଯେନ୍ ଲୁଚା କୁଚା ହେସି କିନି ସମ୍ବଲପୁରୀ ଶାଢ଼ୀ ମାନେ ଆଇରନ୍ ଦେସନ୍, ତ ଏନ୍ତା ରିଭାଇଭ୍ ଦେଲେ ଟିକେ ଆଇରନ୍ ଦେବାର୍କେ ନାଇଁ ପଡ଼େ। ଆଉ ଯଦି ଚାହିଁବେ ବେଲେ ଆଇରନ୍ ବି ଦେଲେ ଆହୁରି ଭଲ୍। ମତେ କଧରା ଲାଗ୍ସି, ମାନେ ଯେନ୍ ମାନେ ଟିକେ ଶାଢ଼ୀ ପଟା ଏନ୍ତା ଆଇରନ୍ ମାରବାର୍ ଲାଗି କଧରିସନ୍ କିନି, ତାକର୍ ଲାଗି ରିଭାଇଭ୍ଟା ହଉଛେ ବେଷ୍ଟ। ତାରପରେ ଏଟା ମୁଇଁ ଉପରକେ ପଲେଇ ଆସ୍ଲି। ଯେହେତୁ ମଝିରେ ୟୁଜ୍ ନାଇଁ କରବାର୍ ତାଲି, କଲର୍ ଫଲର୍ ୱେରିଂ ଫୋରିଂ ବାକି ଅଛି, ହେଥିର୍ଲାଗି ଉପରେ ସବୁ ଲୁଗାପଟା ଇହାଦେ ଶୁଖଉଛୁଁ। ଇନେ ରହେଲେ ତାପରେ ଉପରେ ଉପରେ ଶୁଖାଲେ ହେବା। ଇନେ ତ ଠିକ୍ ଜାଗା ହଉଛେ, ବାକିରେ ଉପରେ ଏନ୍ତା ଖରା ମାସେ ମାନେ ବେଶୀ ବେଲ୍ ତକ୍ ଶୁଖେଇ ନାଇଁ ହୁଏ। ଇନେ ଯେ ଦିନ ରାତ ପଡ଼ିଥିଲେ ବି କିଛି ନାଇଁ ଆସି। ଉପରେ ଶୁଖାଲେ ଏନ୍ତା 2 ଘଣ୍ଟା 3 ଘଣ୍ଟା ପରେ ଆନଲେ ଯାଇକରି। ତାପରେ ଏଟା ମୁଇଁ ଶାଢ଼ୀ ଭଲସେ ଶୁଖେଇଦେଲି। ଅଣ୍ଠି ପୁରା ଛାଟ୍ ଛାଟ୍ କରି ଶୁଖାଲେ ଯାଇକରି ଭଲ୍ ହେସି ସମ୍ବଲପୁରୀ ଶାଢ଼ୀ, ନାହେଲେ ତ ଲୁଚା କୁଚା ହେଇଯାଏସି। ତାପରେ ହେଟା ମୁଇଁ ଉପରକେ ପଲେଇ ଆସ୍ଲି, ବାକି ସବୁ ଲୁଗାପଟା ଦେଇଦେମି ବୋଲିକରି, କାହିଁଲେ ବେଲେ ମଝିରେ ଜାଗା ନାଇଁ ଥାଇ, ଅଲଗା ଲୁଗାପଟା ଶୁଖା ହେଇଥିଲା। ବାକି ଯାହା ଲୁଗାପଟା ଥିଲା ସବୁ ହେଟା ଉପରେ ଶୁଖେଇଦେଲି। ଅଡ଼ା ଦୁଇଟା ବି ଅଛେ ଉପରେ ଶୁଖାବାର୍ ଲାଗି, ତ ହେନା ହେଟା ଶୁଖେଇଦେମି। ଆଉ ତାପରେ ଫେର୍ ରନ୍ଧା ବଢ଼ା କଲେ ଯାଇକରି ବେଡ଼ସିଟ୍ ପତର୍ ବି ନାଇଁ ଝାରବାର୍ ତାଲ୍, ଗଲେ ଫେରି ବେଡ଼ସିଟ୍ ପତର୍ ବି ଝାରାଝୁରି କରିଦେମି। ମିଷ୍ଟିର୍ ବାପା ଫେରି ଲେଟ୍ ତକ୍ ଆଜି ଟିକେ ଶୁଇଥିଲେ ବୋଲେ ହେଥିର୍ଲାଗି ନାଇଁ ଝାରି ଝୁରା ଥାଇ। ହେଟା ଲୁଗାପଟା ଶୁଖେଇ କରି ତାପରେ ହେଟା ବେଡ଼ସିଟ୍ ପତର୍ ଝାରି ଝୁରା ଦେମି। ମଝିରେ ଫେର୍ ଲୁଗାପଟା ଶୁଖେଇ କରି ଥିଲା ବେଲେ ହେଟା ଧରି ଆସ୍ଲି। ଆଉ ହେଟା ଚଉତି ଚଉତା ଦେମି, ତାପରେ ବେଡ଼ସିଟ୍ ପତର୍ ବି ଝାରି ଦେମି ଆଉ ତାପରେ ରନ୍ଧାବଢ଼ା କର୍ମି। ମିଷ୍ଟିକେ ତ ହେଟା ମ୍ୟାଗି ମୁଗା ଖୁଆଇଦେଲି, ତାର୍ କାମଟା ଆଗ ସାରିଦେଲେ କିନି ଇ ଲୁକର୍ କାମ୍ ପଛେ ସୁସ୍ତା କଲେ ବି ହେସି। କାହିଁ ଲାଗି ବେଲେ ଛୁଆମାନେ ତ ଭୋକେ ରହି ନାଇଁ ପାରନ୍ ନାଇଁ, ତାହାକୁ ଦିନ ସାରା ଏନ୍ତା ତିନି ଥର ଚାରି ଥର ଖାଇବାର୍ ଲାଗି ନାଇଁ ଦେଲେ ଭୋକେ ହେଇଯିବେ। ଭାତ ମୁଇଁ ତାହାକେ ଦୁଇଥର ଦଉଛେଁ ଆଉ ବାକିଟା ମାନେ କେନ୍ ଓଟ୍ସ ତ ଛିଇଁବାର୍ ନାଇଁ, ବାକିରେ ମୁଇଁ ଓଟ୍ସ ଟିକେ ଜବରଦସ୍ତି ଦେମି ବୋଲିକରି ଭାବୁଛେଁ। ଖାଉଥିଲା ଆଗରୁ, ଏଇଟା ମଝିରେ ଟିକେ ବନ୍ଦ କରିଦେଇଛେଁ। ମ୍ୟାଗି ଟିକେ ଖାଇସି ଆଉ ବାକି ବିସ୍କିଟ୍ ପତର୍ ବୁଝିଥିଲେ ଖାଇବା, କ୍ରିମ୍ ବିସ୍କିଟ୍ ଅରେଞ୍ଜ ବାଲା ଯେନ୍ ମିଲ୍ସି, ହେନ୍ତା ଇଆଡ଼ୁ ସାଡ଼ୁ ଖାଇକରି ନ ଅଛେ। ଭାତ ବି ଖାଇସି ବୁଝିଥିଲେ। ବାକି ଦିନ ମାନଙ୍କୁ ଏନ୍ତା କର୍ସି, 2 ଦିନ ଭାତ ଖାଇବା ଆଉ 2 ଦିନ ଫିର୍ ମନ୍ ନାଇଁ କରେ। ଆଉ ତାର୍ ଫେଭରେଟ୍ ଖାନା ମାନେ ହେଇଥିଲେ ଯାଇକରି ବେଶୀ ତାର୍ ତେନ୍ତୁଳି ଖଟା ଫେଭରେଟ୍ ଆଉ ଫୁଲକୋବି ତରକାରୀ। ଆଉ ଯଦି ବାଇଗଣ ଭଜା ଟିକେ ପସନ୍ଦ କର୍ସି, ଟମାଟୋ ଆଉ ଭେଣ୍ଡି ଯଦି ଭାଜିଦେମି ବୋଲେ ସେଥିରେ ବି ଭାତ ଖାଇଦେସି। ଆଉ ରାତିରେ ତ ରୁଟି ରୁଟା କଲେ ଟିକେ ପସନ୍ଦ ନାଇଁ କରେ ରୁଟି ଖାଇବାର୍ ଲାଗି। ତରକାରୀ ଯଦି ଭଲ୍ ଲାଗ୍ବା, ବୋଇଲେ ଖାଏବା, ନହେଲେ ତ ଟିକେ ନ ଖାଇସି, ହେତେ ଖାଏ ନାଇଁ, ଭାତ ଖାଇମି ବୋଲସି, ବୋଇଲେ ତାହାକେ ଫେରି ଭାତ ଦେଇଦେସି। ଆଉ ପୁରୀ କରିଥିଲେ ପୁରୀ ବୁଝସି, ପୁରୀ ଖାଇସି। ଗଦିରେ ଜରି ଲାଗିଛେ ତ ହେଥିର୍ଲାଗି ବେଡ଼ସିଟ୍ ଡାଇରେକ୍ଟ ପକାଲେ ଟିକେ ଛେଲି ଯାଏସି, ହେଥିର୍ଲାଗି ହେଟା କନ୍ଥା ଦୁଇଟା ପକା ହେଇଛେ ଦୁଇ ସାଇଡ଼୍ରେ। ତାପରେ ମିଷ୍ଟି ଏକ ଉକା କରିଦେବା ବୋଲିକରି ଜରି ବି ପକାସି। ହେଟା ଆଗରୁ ସବୁଆଡ଼େ ଦେଇ ହଉଥିଲା, ବେଲେ ମଝିରୁ ଏନ୍ତା ଟିକେ ଫାଡ଼ି ହେଇଗଲା। ମଝିରେ ଯଦି ଗାର୍ ପଡ଼ବା ବେଲେ କିନି ଅଟୋମେଟିକ୍ ହେଟା ଟିକେ ଚିରି ହେଲା ଏନ୍ତା ହେଇଯାଏସି। ବେଲେ ହେଥିର୍ଲାଗି ହେଟାକେ ହେଟା ଦୁଇ ଫାଲ୍ କରାହେଇଛେ। ଆଉ ହେନେ ପକେଇ ଦେଇଛେଁ ହେଟା ଦୁଇ ପୁରି କରି କରି। ଆଉ ଗୁଟେ ଯେନ୍ଟା ଚିରି ହେଇଛେ ସେଟା ବି ରଖିଦେଇଛେଁ, ଏଇଟା ଖରାପ ହେଲେ ସେଟା ପକାମି। ଆଉ ଏବେ ଆଉ ମିଷ୍ଟି ମାନେ ଖଟେ ଏକ ନାଇଁ କରବାନ, ବାଥରୁମ୍କେ ନେଇଯାଏସି ମୁଇଁ, ନହେଲେ ତାର୍ ବାପା ନେଇଯାଏସନ୍ ରାତିରେ ବେଲେ ସେନେ କର୍ସି। ବେଲା ବେଲକେ ବି ଆଜି ତ ବେଲାକେ ଉଠି ପଡ଼ଲା ଆଉ ସି କର୍ମି ବେଲା ବେଲେ ତାହାକେ କରାଲି। ଆଉ ଖଟେ ଏକ କି ନାଇଁ କରବାନ। ଫେର୍ କେତେବେଲେ ଏନ୍ତା କରି କୁରା ଦେବା ବୋଲିକରି ହେଟା ଜରି ପକେଇ ଦେସି। ତଲେ ଆମର୍ ଟିକେ କ୍ୱାର୍ଟର୍ ସାନ୍ ହଉଛେ ତ ହେଥିର୍ଲାଗି ଭଲ୍ସେ ପକେଇ ନାଇଁ ହେବାର୍, ଉପର୍କେ ଚଢ଼ିକରି ପକାଲେ ଯାଇକରି ହେସି। ଉପରେ ଯେନ୍ ଆମେ ଘର୍ ବନେଇଛୁ ମଝିରେ ସେନେ ବେଲେ ଠିକ୍ ହେବା। ବେଡ଼୍ର ଚାରି ସାଇଡ଼୍ରେ ଟିକେ ଗ୍ୟାପ୍ ନାଇଁ ଥିଲେ, ମାନେ ବେଡ଼ସିଟ୍ ପକାବାର୍ ଲାଗି ଯଦି ଜାଗା ନାଇଁ ଥିବା ବେଲେ ଟିକେ ଭଲ୍ ନାଇଁ ଲାଗେ। ତାପରେ ଏଟା ବେଡ଼ସିଟ୍ ପତର୍ ପକେଇ ପୁକା ଦେଲି। ତଲ୍ ବି ମଇଲା ହେଇଥିଲା, ସବୁଆଡ଼େ ଝାଡ଼ୁ ଝୁଡ଼ା କରିଦେଲି। ତାପରେ ଏଥର ରନ୍ଧାବଢ଼ା ଷ୍ଟାର୍ଟ କରମି। ମୁଇଁ ତ ସବୁ ନାଇଁ ଦେଖେଇ। ତାପରେ ଦେଖୁନ୍, ଏଇଟା ମୁଇଁ ଫୁଲକୋବି ତରକାରୀ କରିଥିଲି, ଆଲୁ, ବାଇଗଣ ଆଉ ଫୁଲକୋବି ଦେଇକରି। ଫୁଲକୋବିକେ ଭାଜି କରି ମୁଇଁ କରସି, ସିଝାଲେ ଟିକେ ଭଲ୍ ନାଇଁ ଲାଗେ ବୋଲି। ଆଉ ଡାଲି ବି ରାନ୍ଧିଦେଇଛେଁ, ହେତ୍କିନ ଆଜି କରିଥିଲି। ଆଉ ବଡ଼ି ବୁଡ଼ା ଛାନଲାଟା ଅଛେ। ଆଉ ଗ୍ୟାସ୍ ଫ୍ୟାସ୍ ବି ସଫା କରିଦେଲି। ଆଉ ବାକି ଟିକେ ଯେନ୍ ଖୁରିଗିନା ଥିଲା ସେଟାକେ ଧରି ଆଇଲି, ଆରୁ ହେଟାକେ ବି ମାଜିଦେମି ସାଙ୍ଗେ ସାଙ୍ଗେ, କାମ ପଟିଯିବା। ତ ଆପଣମାନେ ଦେଖୁନ୍, ମୁଇଁ ଇ ଜାଗାରେ ମ୍ୟୁଜିକ୍ ଦେଇଦେମି, ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରିବେ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ସିଓର ଜଣାବେ। ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ, ନୂଆ ଥିଲେ ଚ୍ୟାନେଲରେ ସିଓର ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ଯାହାଦ୍ୱାରା ମୋର୍ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରବା। ଫେର୍ ଗୋଟେ ନୂଆ ଭ୍ଲଗ୍ ନେଇକରି ମୁଇଁ ଆପଣମାନଙ୍କର ପାଖକେ ଆସ୍ମି। ରହିଲି, ନମସ୍କାର, ଜୟ ଜଗନ୍ନାଥ।